ବିଶ୍ଵ କର୍କଟ ଦିବସ ଉପରେ ପ୍ରଗତି ମହିଳା ସଂଗଠନ ଏବଂ ଜଗନ୍ନାଥ କମିଟି ମିଳିତ ଆନୁକୂଲ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଗତି ମହିଳା ସଂଗଠନର ଉପସଭାପତି ଲୋକନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିରଠାରୁ ବାହାରି ରାଜନହର ପର୍ଯ୍ୟନ୍ତ ରାଲି କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର ଯୋଗଦେଇ କର୍କଟ ରୋଗ ବିଷୟରେ ବୁଝାଇଥିଲେ। ବିନୋଦିନୀ କଲେଜ ଅଧ୍ୟକ୍ଷ ମନୋଜ ପଟ୍ଟନାୟକ, ପ୍ରଗତି ମହିଳା ଉପଦେଷ୍ଟା ହରିମୋହନ ପଟ୍ଟନାୟକ, ସଂଗଠନର ସମ୍ପାଦିକା ତନୁଜା ଶତପଥୀ, ମାନସୀ ପଣ୍ଡା, ପ୍ରଫୁଲ୍ଲ ବେବର୍ତ୍ତା, ମୁରଲୀଧର ପରିଛା, କୈଳାସ ପ୍ରଧାନ ପ୍ରମୁଖ ଯୋଗଦେଇ ତମାଖୁ, ମଦ, ସିଗାରେଟ ଶରୀର ପାଇଁ କେତେ ହାନିକାରକ ତାହା ଉପରେ ସମସ୍ତଙ୍କୁ ସଚେତନ କରାଇଥିଲେ। ସୁସ୍ଥ ସମାଜ ଗଢ଼ିବା, ସୁନ୍ଦର ପରିବାର ଗଢ଼ିବା, କର୍କଟ ରୋଗଠାରୁ ଦୂରେଇ ରହିବା ପ୍ରଭୃତି ବିଷୟରେ ଲୋକଙ୍କୁ ସଚେତନ କରିଥିଲେ। ଶେଷରେ ମୁରଲୀଧର ପରିଛା ଧନ୍ୟବାଦ ଅର୍ପଣ କରିଥିଲେ।
କହିବେ, ଆଜି ଯେଉଁ ବିଶ୍ୱ କର୍କଟ ଦିବସ ପାଳନ ହେଇଛି, ନିଶା ନିବାରଣ କରିବା ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ ଏକ ବାର୍ତ୍ତା କରାଯାଇଛି, ସଚେତନତା କାର୍ଯ୍ୟକ୍ରମ, ଏହା ଉପରେ କ'ଣ କହିବେ?
ନମସ୍କାର, ମୁଁ ରାଜେଶ କୁମାର ମିଶ୍ର, ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର, ଗଜପତି ଡିଷ୍ଟ୍ରିକ୍ଟ। ଆଜି ବିଶ୍ୱ କର୍କଟ ନିରାକରଣ ଦିବସ ରହିଛି। ଆଜି ତାକୁ ନେଇକି ଗୋଟେ ସଚେତନତା ବାର୍ତ୍ତା କେମିତି କ'ଣ ଦିଆଯିବ ଆଉ କେଉଁଠୁ ଆରମ୍ଭ କରାଯିବ, ସେସବୁ ଜିନିଷକୁ ନେଇକି ସମସ୍ତଙ୍କ ମୁଣ୍ଡରେ ଗୋଟେ ଚିନ୍ତା ରହିଥିଲା। ତ ପାରଳା କମ୍ୟୁନିଟିରେ ଯେତେବେଳେ ଦେଖାଯାଉଛି ଯେ ନିଶା ନିବାରଣ କେଉଁଠୁ ଷ୍ଟାର୍ଟ କରିବା, ତାକୁ ନେଇକି ଆମର ଜଗନ୍ନାଥ ସେବା ଦଳ ହୁଅନ୍ତୁ ଓ ପ୍ରଗତି ଅନୁଷ୍ଠାନ ହେଉ, ସମସ୍ତେ ମିଶିକି ଚିନ୍ତା କରିଥିଲେ, ଆମର ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥଙ୍କ ସମ୍ମୁଖରେ ଠିଆ ହେଇକି ସମସ୍ତେ ଗୋଟେ ଶପଥ ନେବା ଯେ ଏଇ ମନ୍ଦିରରୁ ଆମେ ଆରମ୍ଭ କରିବା। ତ ମନ୍ଦିର ପରିସର ଭିତରେ ଯେଉଁ ସମସ୍ତେ ପାନ ଖାଇକି ଆସୁଛନ୍ତି କିମ୍ବା ପୁଡ଼ିଆ ଖାଇକି ଆସୁଛନ୍ତି, ସେସବୁ ଜିନିଷ ବନ୍ଦ କରିବା। କାହିଁକି? କାରଣ ଏଇଥର ଯେଉଁ ଥିମ୍ ରହିଛି ତ ୟୁନାଇଟେଡ୍ ବାଇ ୟୁନିକ୍, ତ କ'ଣ ଆମେ ୟୁନିକ୍ ୱେରେ କ'ଣ ପ୍ରେଜେଣ୍ଟ କରିବା? ତ ୟୁନିକ୍ ୱେରେ ଯଦି ମନ୍ଦିର ଭିତରେ ଜଣେ ଯାଉଛି, ତ କିଛିଟା ଗୋଟେ ନିଜ ଭିତରେ ରହିଛି ବୋଲି ଭଗବାନଙ୍କୁ ଜଣାଇବା ପାଇଁ ଯାଉଛି। ସେ ମନ୍ଦିର ହଉ, ଚର୍ଚ୍ଚ ହଉ କିମ୍ବା ମସଜିଦ୍ ହଉ, ଯେଉଁଠିକି ବି ଯାଉଛି, ଜଣାଇବା ପାଇଁ ଯାଉଛି, ସିଏ ନିଜକୁ କେମିତି ସୁଧାରିବ ସେ ଜିନିଷକୁ ନେଇକି ସିଏ ଭଗବାନଙ୍କୁ ଜଣାଉ କି ଭାଇ, ମୁଁ ଆଉ ନିଶା ଖାଇବି ନାହିଁ କିମ୍ବା ଖରାପ ରାସ୍ତାକୁ ଯିବି ନାହିଁ, ଆଉ ସେତିକି ପଇସା ଯାହା ବି ବଢ଼ିବ ତାକୁ ସମାଜ ସେବାରେ କେମିତି ଲଗେଇବି, ସେଇ ଜିନିଷକୁ ନେଇକି ଗୋଟେ ଆମର ବି ଚିନ୍ତା ରହିଥିଲା। ଆମେ ସମସ୍ତେ ଆଜି ଶପଥ ଗ୍ରହଣ କଲୁ। ଶପଥ ଗ୍ରହଣ କରିକି ସମସ୍ତେ ମନ୍ଦିରରୁ ଗୋଟେ ରାଲି ବାହାର କରିକି ଆମର ପ୍ୟାଲେସ୍ ପାଖକୁ ସମସ୍ତେ ଆସିଛନ୍ତି। ସମସ୍ତଙ୍କୁ ସେଇ ଜିନିଷ କୁହାହେଉଛି, ଥରକୁ ଥର ଏଇଠି ବି ଆୱାର କରାହେଉଛି। ଯେଉଁ ବି ଲୋକ ଏପଟେ ଯାଉଛନ୍ତି, ସମସ୍ତଙ୍କୁ କୁହାହେଉଛି ଯେ ଆପଣମାନେ ନିଶା ନିବାରଣରୁ ଦୂରରେ, ମାନେ ନିଶାଠୁ ଦୂରରେ ରୁହନ୍ତୁ ଆଉ ସମାଜକୁ ଗୋଟେ ଭଲ ସମାଜ ହିସାବରେ ପରିଗଣିତ କରିବା ପାଇଁ ଚେଷ୍ଟା କରନ୍ତୁ।
ଏବେ ଆଜି ଯେଉଁ ନିଶାମୁକ୍ତ ପାଇଁ ଗୋଟେ ଅଭିଯାନ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ବିଶ୍ୱ କର୍କଟ ଦିବସ ଉପରେ ଲୋକଙ୍କୁ ଜନସାଧାରଣ ସଚେତନତା କରିବା, ନିଶା ନିବାରଣ କରିବା ଯେଉଁ ପ୍ରୟାସ ଜାରି ରହିଛି, ଏହା ଉପରେ କ'ଣ କହିବେ?
ମନୋଜ କୁମାର ପଟ୍ଟନାୟକ, ଅଧ୍ୟକ୍ଷ, ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଆଜି ବିଶ୍ୱ କର୍କଟ ଦିବସ ଉପଲକ୍ଷେ ପ୍ରଗତି ମହିଳା ସଂଗଠନ ଏବଂ ଜଗନ୍ନାଥ ସେବା ସଂସ୍ଥାନ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମଟି, ସଚେତନ କାର୍ଯ୍ୟକ୍ରମଟି ନିଆଯାଇଛି, ସେଥିପାଇଁ ସେହି ଉଦ୍ଦେଶ୍ୟରେ ଆଜି ସମସ୍ତେ ଆମେ ସଚେତନ କରାଇବାକୁ ଚାହୁଁଛୁ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ରହିବ, ତାହେଲେ ନିଶ୍ଚିତ ଭାବେ ସମାଜର ସେବା କରିପାରିବା ଏବଂ ଏକ ସୁଦୃଢ଼ ଭାରତ ସଂଗଠିତ କରିପାରିବା। ତେଣୁ ମୁଖ୍ୟତଃ କର୍କଟ ରୋଗକୁ ଆମେ ବହୁତ ବଡ଼ ରୋଗ ବୋଲିକି ଆଗରୁ ବିବେଚନା କରାଯାଉଥିଲା। ସେଇ ହିସାବରେ ଯଦି ଦେଖିବା, ଆଜି ତାର ରୋଗର ବ୍ୟାପକ ଭାବେ ବଢ଼ି ଚାଲିଛି। ପ୍ରତ୍ୟେକ ଦିନ 600 ଲକ୍ଷରୁ ଅଧିକ ଲୋକ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏହି କର୍କଟ ରୋଗର ମୁଖ୍ୟ କାରଣ ହେଲା ନିଶା। ନିଶାକୁ ଯଦି ଆମେ ସବୁ ପ୍ରାୟ ପ୍ରତ୍ୟେକ ଯୁବଗୋଷ୍ଠୀ କୁହନ୍ତୁ ଏବଂ ବ୍ୟକ୍ତିବିଶେଷକୁ କୁହନ୍ତୁ, ଆମେ ଏହାକୁ ଆହ୍ୱାନ କରିବା ଦରକାର ଯେ ନିଶା ଦ୍ୱାରା ଯେହେତୁ ଏତେ ବଡ଼ ରୋଗ ହୁଏ, ତାହେଲେ ରୋଗ ଦ୍ୱାରା ଆମ ସମାଜ କ'ଣ, ଆମ ପରିବାର କ'ଣ, ଦେଶ କ'ଣ, ସବୁକିଛି କ୍ଷତିଗ୍ରସ୍ତ ହୋଇପାରୁଛି। ତେଣୁ ଆମେ ଏହାକୁ ଦୂର କରିବାକୁ ହେଲେ ଆମେ ନିଶାକୁ ନିବାରଣ କରିବା ନିହାତି ଜରୁରୀ ଅଟେ। ପ୍ରତ୍ୟେକ ନିଶା, ଯାହା ବି ଗୁଟକା କୁହନ୍ତୁ, ସିଗାରେଟ୍ କୁହନ୍ତୁ, ମଦ କୁହନ୍ତୁ ବା ବିଭିନ୍ନ ପ୍ରକାରର ନିଶା, ଆଜିକାଲି ଚରସ ଫରସ ବିଭିନ୍ନ ସମାଜ ଭିତରେ ଏହା ବ୍ୟାପକ ଭାବେ ବଢ଼ି ଚାଲିଛି। ୟାକୁ ନିଶ୍ଚିତ ଭାବେ ନିବାରଣ କରିବା ବହୁତ ଅତ୍ୟନ୍ତ ଜରୁରୀ ହୋଇଗଲା। ଏହା ମୁଖ୍ୟତଃ ନିଶା ଦ୍ୱାରା ହେଉଛି ବୋଲି ଆମର ବିଶେଷଜ୍ଞମାନଙ୍କର ମତ ରହିଛି। ତେଣୁ ଏହାକୁ ଏହି ରୋଗକୁ ଯଦି ଆମୂଳେ ନିପାତ କରିବାର ଅଛି, ତାହେଲେ ନିଶ୍ଚିତ ଭାବେ ଆମେ ନିଶାଟାକୁ ଆମୂଳେ ନିପାତ କରିବାକୁ ହେବ ଏବଂ ତାକୁ ନିବାରଣ କରିବାକୁ ହେବ। ଏହି ଦୃଷ୍ଟିରୁ ଆଜି ଏକ ସଚେତନତା ଦିବସ। ସମାଜରେ ଏହା ପୁରା ସଚେତନ ହେବା ଦରକାର। ସାରା ଭାରତବର୍ଷରେ ଏହାକୁ ସଚେତନ ଭାବେ ଏହି କାର୍ଯ୍ୟକ୍ରମଟିକୁ ଆଗକୁ ନେବା, ସମସ୍ତେ ନେବା। ଏହା ଆମ ସମସ୍ତଙ୍କର ଦାୟିତ୍ୱ, ସମାଜର ଦାୟିତ୍ୱ, ଯୁବଗୋଷ୍ଠୀଙ୍କର ଦାୟିତ୍ୱ ଏବଂ ମୁଖ୍ୟତଃ ସମସ୍ତ ବ୍ୟକ୍ତିବିଶେଷଙ୍କର ଦାୟିତ୍ୱ। ତେଣୁ ଆଜି ଏହି ଯେଉଁ ପ୍ରଗତି ମହିଳା ସଂଗଠନ ଏହି କାର୍ଯ୍ୟକ୍ରମଟିକୁ ହାତକୁ ନେଇଛନ୍ତି, ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ପ୍ରଗତି ମହିଳା ସଂଗଠନର ସମ୍ପାଦିକା ତନୁଜା ଶତପଥୀ।
ଆଉ ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ଏହା ଉପରେ କ'ଣ କହିବେ?
କର୍କଟ ରୋଗ ଗୋଟେ ଏମିତି ରୋଗ, କଥାରେ କହନ୍ତି କର୍କଟ ରୋଗ କ୍ୟାନ୍ସରକୁ ନାହିଁ ଆନ୍ସର। ସେଥିପାଇଁ କର୍କଟ ରୋଗ ଗୋଟେ ଏକ ବିରାଟ ବହୁଳ ରୋଗ। ଏଇ ରୋଗରୁ ଯଦି ଆମେ ମାନେ ଏଇ ରୋଗରୁ ଦୂରେଇ ଯିବା ତ ସୁସ୍ଥ ସମାଜ ଗୋଟେ ଗଢ଼ିପାରିବା। ତ ଆଜି ହେଲା ବିଶ୍ଵ କର୍କଟ ଦିବସ। ଆଜି ପ୍ରଗତି ମହିଳା ସଂଗଠନ ଏବଂ ଜଗନ୍ନାଥ ସେବା ତରଫ ପକ୍ଷରୁ ମିଳିତ ଆନୁକୂଲ୍ୟରେ କର୍କଟ ରୋଗର ସଚେତନ କରାଯାଇଛି। ତ ମୁଁ ଏତିକି ବାର୍ତ୍ତା ଦେବି, ବିଶେଷ କିଛି କହିବିନି, ସମସ୍ତେ କହିଛନ୍ତି, କିନ୍ତୁ ମୁଁ ଏତିକି ବାର୍ତ୍ତା ଦେବି, କର୍କଟ ରୋଗ ଯୋଗୁଁ କାହିଁକି କର୍କଟ ରୋଗ ଆସୁଛି? କର୍କଟ ରୋଗ ତ ନିଜେ ଆପେ ଆସୁନି। ଜ୍ୱର ନିଜେ ଆସେ, କିନ୍ତୁ କର୍କଟ ରୋଗ କେବେ ନିଜେ ଆସେନି। ଯେହେତୁ ତମାଖୁ, ସିଗାରେଟ, ମଦ୍ୟପାନ ଯୋଗୁଁ ହିଁ କର୍କଟ ଆସେ। ସେଗୁଡ଼ାକ ଆମ ପାଖକୁ ଆସେନି, ସେଗୁଡ଼ାକ ପାଖକୁ ଆମେ ଯାଉ। ତ ଆମର ବିବେକ ଯଦି ଆମେ ଠିକ୍ ରଖିବା, ଆମେ ଯଦି ଆମର ସଚେତନ ଠିକ୍ ରଖିବା, ତାହେଲେ କର୍କଟ ରୋଗ ଆମକୁ ଛୁଇଁ ପାରିବ ନାହିଁ। ସେଥିପାଇଁ ମୁଁ ଆଜି ଏତିକି ବାର୍ତ୍ତା ଦେଉଛି, ତମାଖୁ, ମଦ, ସିଗାରେଟ ଠାରୁ ଦୂରେଇ ରୁହନ୍ତୁ, ପରିବାରକୁ ସୁଖ ସମୃଦ୍ଧିରେ ରଖନ୍ତୁ, ଓଡ଼ିଶାକୁ ସୁଖରେ ରଖନ୍ତୁ, ଦେଶକୁ ସୁଖରେ ରହନ୍ତୁ, ଯୁବ ସମାଜ ସ୍ୱାସ୍ଥ୍ୟ ସମ୍ପଦ କରିକି ରୁହନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପାଇଁ ସ୍ୱାସ୍ଥ୍ୟକୁ ଭଲ ଭାବେ ରଖିଥାନ୍ତୁ। ବିଶେଷ କିଛି କହିବିନି, ଧନ୍ୟବାଦ।
ସାର୍, ଆପଣ ପରିଚୟଟା?
ଲୋକନାଥ ମିଶ୍ର, ପ୍ରଗତି ମହିଳାର।
ଆଉ କ'ଣ କହିବେ, ଯେଉଁ ଆଜି କର୍କଟ ଦିବସ ପାଳନ କରାଯାଇଛି, ଆପଣ କ'ଣ କହିବେ, ସଚେତନତା କରାଯାଇଛି?
ଦେଖନ୍ତୁ, ଆଜି ତ ବିଶ୍ଵ କର୍କଟ ଦିବସ। ଆପଣମାନେ ଜାଣନ୍ତି କର୍କଟ ହେବାର କାରଣ କ'ଣ? କର୍କଟ ହେବାର ମୁଖ୍ୟ କାରଣ ହେଲା ନିଶା। ଯଦି ନିଶାରୁ ଯଦି ମୁକ୍ତ ନ କରାଯିବ ତ କର୍କଟ ବହୁଳ ମାତ୍ରାରେ ବ୍ୟାପିବାର ବହୁତ ରହିଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ଆମର ସନାତନ ଧର୍ମରେ ମଧ୍ୟ ନିଶା ସେବନ ମହାପାପ ବୋଲି ଆଖ୍ୟା ଦିଆଯାଇଛି। କାହିଁକି? ନିଶା ସେବନ ଦ୍ୱାରା ତାର ହିତତ୍ୱ ଜ୍ଞାନ ସେ ହଜେଇ ଦିଏ, ତାର ଧର୍ମ ହଜେଇ ଦିଏ, ତାର ଅସ୍ତିତ୍ୱ ହରାଇ ଦିଏ। ତେଣୁ ଏଥିପାଇଁ ଆମ ସନାତନରେ ମଧ୍ୟ ଆଖ୍ୟା ଦିଆଯାଇଛି, ଯେଉଁ ନିଶା ଧର୍ମ କରିବେ ସବୁଠୁ ବଡ଼ ପାପର ନିଶା ଧର୍ମ। ତେଣୁ ମୁଁ ଆଜିକା ଯୁବ ସମାଜ ଦେଖିବେ ଆପଣମାନେ, ମାନେ ଯୁବ ସମାଜ ଗୋଟେ ନିଶାକୁ ଗୋଟେ ଷ୍ଟାଇଲ୍ ଭାବିଛନ୍ତି। ଏଇଟା ଗୋଟେ ବ୍ୟବହାର କଲେ ଗୋଟେ ନିଜର ମାନେ କହନ୍ତିନି କ୍ରେଡ଼ିଟ୍ ବଢ଼ିବା ପାଇଁ ଯେଉଁ ନିଶା, ସିଗାରେଟ୍ ଖାଇବା, ମଦପାନ କରିବା, ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ଜାଣିପାରୁନାହାନ୍ତି ତାଙ୍କର ଏଥିପାଇଁ ଜୀବନର ବହୁତ ହାନି ଘଟୁଛି। ଆପଣମାନେ ଜାଣିଛନ୍ତି, ଯେଉଁମାନେ ନିଶା ଦେବ କରୁଛନ୍ତି, ନିଶା ତ ଖାଇବା ଦ୍ୱାରା ଅର୍ଥ ହାନି ହେଉଛି, ଶାରୀରିକ କ୍ଷତି ହେଉଛି, ତା ସହିତ ତା ପରିବାର ବି ନଷ୍ଟ ହେଉଛି। ତେଣୁ ମୁଁ ଆଜି ବିନମ୍ର ଅନୁରୋଧ କରିବି ଯୁବ ଭାଇମାନଙ୍କୁ, ଆପଣମାନେ ସୁସ୍ଥ ସମାଜ କରିବା ପାଇଁ ଆପଣମାନେ ନିଶା ସେବନ ଦୂରରେ ରୁହନ୍ତୁ। ଏଇ ଯେଉଁ ବିଶ୍ୱ କର୍କଟ ଦିବସ ଆଜି ଦିବସରେ ଶପଥ ନିଅନ୍ତୁ, ଆମେ ବିଶ୍ୱ କର୍କଟକୁ ଆମେ ଦୂରରେ ରଖିବା ଆଉ ପୁରା ଭାରତ ବିଶ୍ୱରେ ଯେମିତି କର୍କଟ କେହି ରହିବେ ନାହିଁ, ଆଜି ସଂକଳ୍ପ କରିବା, ନିଶା ଦୂର ରହିବା। ତେଣୁ ଏଇ ଆଶା ନେଇ ଆଜି ଆମର ପ୍ରଗତି ମହିଳା ସଂଗଠନ ମାଳାର ଜନସାଧାରଣ ଏହି କାର୍ଯ୍ୟକ୍ରମ କରୁଛୁ। ଭାଇମାନେ, ନିବେଦନ ପୁଣି ଆଥରେ କହିବି, ନିଶା ହଟାଅ, ଦେଶ ବଞ୍ଚାଅ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।